କେବେ ଶୁଣିନି ଏମିତି କାହାଣୀ, କେବେ ଶୁଣିନି ଏମିତି କାହାଣୀ।
ହଁ, ସକାଳ ପହରୁ ସାଗରିକାଟା କେନାଡ଼େ ଯାଇଛି ଯେ ସେ ଏପର୍ଯ୍ୟନ୍ତ ନାଇଁ ଫେରିଲା। ଅତିଥି ମହାପୁରୁଟା କେନାଡ଼େ ଯାଇଛି, ସେ ବି ନାଇଁ ଫେରିଲା। ମତେ କୁଡ଼ିଆକେ ଏକାକି ଭଲ ନାଇଁ ଲାଗିଲା। ହେ ମହାପୁରୁ, ତୁଇ ରକ୍ଷା କରିବୁ ମୋର ସଂସାରକେ ମା, ତୁଇ ରକ୍ଷା କରିବୁ ମୋହରି ସଂସାରକେ। ଯେତେ ବିପଦ ଆସୁ ମୋର ସଂସାରକେ ତୁଇ ରକ୍ଷା କରିବ, ରକ୍ଷା କରିବ, ତମେ ରକ୍ଷା କରିବ।
ଆ ମା, ଧୀରେ ଧୀରେ ଚାଲି ଆସିରେ ମା।
କିଏ? ଏ ତ ମୋର ଝିଅ ସାଗରିକା। ସାଗରିକା, ଆଲେ ସାଗରିକା, ଏ ମା ସାଗରିକା, ଆଲେ ତୋର କାଣା ହେଇଛି ମା? ତୋର କାଣା ହେଇଛି ସାଗରିକା?
ଭାରି କଷ୍ଟ ହେଉଛି ମା।
ସାଗରିକା, ଏ ସାଗରିକା,
ତା ମୁଣ୍ଡକୁ ଜଣେ ପ୍ରହାର କରିଦେଲା। ମୁଁ ତାକୁ ଧରିନେଲେ ସେ ପଡ଼ିଯାଇଥାନ୍ତା।
ଏ ତୁଇ କିଏ ରେ ମା? ତୁଇ ମୋର ସାଗରିକାକେ ବଞ୍ଚାଇ ଦେଲୁ। ତୁଇ କିଏ କହ, ତୁଇ କିଏ ରେ ମା?
ତୁଇ ମତେ ବଞ୍ଚାଇ ଦେ ମା, ତୁଇ ମତେ ବଞ୍ଚାଇ ଦେ ମା।
ସାଗରିକା, ହଁ ସାଗରିକା, ଆଲେ ତୋର କିଛି ନାହିଁ ହବଲୋ।
ମା,
ମୁଇଁ ତୋର ଲାଗି ବୈଦ୍ୟ ଠାରୁ ଔଷଧ ଆଣି ଆସିବି, ତୁଇ ଭଲ ହୋଇଯିବୁ ମା, ତୁଇ ଭଲ।
ଏ ମା, ଚାଲରେ ମା,
ସାଗରିକା,
ବିଶ୍ରାମ କରିବୁ। ଔଷଧ ନେଇ ଆସିଲେ ତୁ ପୁରା ଠିକ ହେଇଯିବୁ ରେ ମା। ଚାଲରେ ମା।
ଏବେ ମୁଁ ଯାଉଛି ମା, ବୈଦ୍ୟ ଠାରୁ ଔଷଧ ଆଣିଦେବୁ।
ସାଗରିକା, ସାଗରିକା, ସାଗରିକା।
ମୁଁ ଯାଉଛି ମା, ବିଶ୍ରାମ କରିବୁ।
ହେଲେ ମା, ତୁଇ କିଏ ରେ ମା? କାଇଁ ଆସିଥିଲୁ ଏଇ ବନ ପଥରେ? କହ ମା, ତୁଇ କାଇଁ ଆଇଥିଲୁ?
ଏ ସାରିଆ, ତୁଇ ମତେ ଚିହ୍ନି ପାରୁନୁ ସାରିଆ?
କିଏ?
ହ୍ୟାଲୋ, ଏ ମୁଁ ପରା ହଉଛି ସେଇ ମହାରାଣୀ, ତୋତେ ଦିନେ ଯିଏ ସନ୍ଦେହ କରି ଧିକ୍କାର କରିଥିଲା ସ୍ୱାମୀକୁ,
ମହାରାଣୀ,
ଆଉ ଧକ୍କା ମାରିଥିଲା ମାତ୍ର ସେ ସେନାପତି କଥାରେ।
ମହାରାଣୀ, ଏ ତୁଇ ତାହେଲେ ସେଇ ମହାରାଣୀ?
ହଲୋ ସାରିଆ, ମୋ କନ୍ୟାକୁ ହରାଇ ମୁଁ ବିବ୍ରତ ସାରିଆ। ଦିନ ରାତି ନ ଖାଇ ନ ପିଇ ତାକୁ ଖୋଜୁଛି।
ମହାରାଣୀ,
ଆଜି ଖୋଜି ଖୋଜି ଆସିବା ସମୟରେ ସେ ନିଘଞ୍ଚ ଜଙ୍ଗଲରେ ସେ ପାପୀ ସେନାପତି ମୋତେ ବଳାତ୍କାର କରି ବଧିବାକୁ ବସିଥିଲା।
ମହାରାଣୀ,
ହେଲେ ଠିକ ସମୟରେ ଝିଅ ଆସି ପହଞ୍ଚି ମୋତେ ବଞ୍ଚାଇ ଦେଲା ଲୋ ସାରିଆ।
ମହାରାଣୀ,
ହଲୋ ଏ ସାରିଆ, ତୁ ମତେ କ୍ଷମା କରିଦେ ଲୋ ସାରିଆ।
ମହାରାଣୀ, ନାଇଁ ମହାରାଣୀ,
ମୁଁ ଆଜି ସର୍ବସ୍ୱ ହରାଇ ତୋତେ ଆଶ୍ରୟ ମାଗୁଛି ତୋହରି ପୟରେ।
ନାଇଁ ମହାରାଣୀ।
କଣ କହିବି ଲୋ ସାରିଆ,
ମହାରାଣୀ,
ଜନ୍ମ ହଉ ହଉ ଝିଅକୁ ହରାଇଲି, ସ୍ୱାମୀକୁ ସନ୍ଦେହ କରି ଧିକ୍କାର କଲି,
ମହାରାଣୀ,
ରାଜ୍ୟରୁ ବାହାରି ଆସିଲି। ହେଲେ ପାଗିଳି ପରି ମୋ ଝିଅକୁ ଖୋଜୁଛି, ତାର ଏଯାଏ ସନ୍ଧାନ ପାଇନି ଲୋ ସାରିଆ, ଏଯାଏ ସନ୍ଧାନ ପାଇନି।
ନାଇଁ ମହାରାଣୀ,
ସେ ବଞ୍ଚିଛି କି ମରିଛି ମୁଁ ଏଯାଏ ଜାଣିନି ଲୋ ସାରିଆ।
ନାଇଁ ମହାରାଣୀ, ମୁଇଁ ତ ହଉଛି ଏକ ସବରୁଣୀ।
ସାରିଆ,
ମୋର ମରଦଟାକେ ବଧ କରିଦେଲା ଏଇ ଦସ୍ୟୁ ଅଜାମ୍ବିଳ।
ସାରିଆ,
ମୋର ସାହା ଭରସା ବୋଲି କେହି ନାଇଁ ନ।
ନାଇଁ ଲୋ ସାରିଆ,
ହଁ ହଁ ମହାରାଣୀ, ମୋର ସାହା ଭରସା କେହି ନାହିଁ ନା।
ତୁ ଜମାରୁ ସେମିତି କହନି ଲୋ ସାରିଆ।
ମୋର ସାହା ଭରସା ହଉଛି ମୋର ଏଇ ଝିଅ ସାଗରିକା। ହଁ ମହାରାଣୀ, ମୋର ଏଇ ଝିଅ ସାଗରିକା।
ହଁ ଲୋ ସାରିଆ, ତୋ ପାଖରେ ସିନା ତୋ ଝିଅ ଅଛି, ହେଲେ ମୋ ପାଖରେ ମୋ ଝିଅ ନା ମୋ ସ୍ୱାମୀ।
ମହାରାଣୀ,
ମୁଁ ସର୍ବସ୍ୱ ହରାଇ ସାରିଛି ଲୋ ସାରିଆ, ହେଲେ ମୋ ଝିଅକୁ ଏଯାଏ ଖୋଜି ପାଉନି।
ନାଇଁ ମହାରାଣୀ, ତୁଇ ନାଇଁ କାନ୍ଦ, ନାଇଁ କାନ୍ଦ ମହାରାଣୀ।
ସାରିଆ,
ଏଇ ସାଗରିକାଟା ନାଇଁ ମରିଛି। ହଁ, ସାଗରିକାଟା ବଞ୍ଚିଛି।
କଣ କହିଲୁ ସାରିଆ? ମୋ ସାଗରିକା ବଞ୍ଚିଛି?
ହଁ ମହାରାଣୀ, ହଁ ହଁ ମହାରାଣୀ,
ସତ କହୁଛୁ ସାରିଆ? ଆଉ ଥରେ କହ ସାରିଆ, ମୋ ସାଗରିକା ବଞ୍ଚିଛି? ତୁ ସତ କହୁଛୁ ସାରିଆ?
ହଁ ହଁ ମହାରାଣୀ, ମୁଇଁ ସତ୍ କହୁଛି, ମୁଇଁ ରାନ ଖାଉଛି, ନିୟମ ଖାଉଛି। ମୁଇଁ ମୋର ମରଦଟା ସେଇ ସେନାପତି କବଳରୁ ତାକୁ ବଞ୍ଚେଇ ଦେଲା।
ସାରିଆ,
ମୁଇଁ ତାକୁ ପାଲି ପୋଷି ବଡ଼ ମଣିଷ କରିଛି।
ସାରିଆ,
ତୁଇ ଜାନୁ ମହାରାଣୀ, ତୋର ସାଗରିକା କିଏ ତୁଇ ଜାନୁ? ମୋର ଏଇ ଝିଅ ସାଗରିକାଟା ହଉଛି ତୋର କନ୍ୟା ଲୋ।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗଭପୁନିର ଜହ୍ନ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗଭପୁନିର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ଗେହ୍ଲା ଝିଅ ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା।
ଏ ସାରିଆ, ତୁ କଣ ଭାବୁଛୁ ସାରିଆ?
ମହାରାଣୀ,
କହ ସାରିଆ।
ମହାରାଣୀ,
ହେ ସାରିଆ, ଧନ୍ୟ ଲୋ ସାରିଆ, ତୁ ଆଜି ଧନ୍ୟ। ସେ ସେନାପତି କବଳରୁ ତୁମ ବଂଶକୁ ରକ୍ଷା କରିଦେଲ ସାରିଆ, ଧନ୍ୟ ଧନ୍ୟ।
ମହାରାଣୀ, ମହାରାଣୀ, ହଁ ମହାରାଣୀ, ତୁଇ ମତେ କ୍ଷମା କରିଦେବୁ ମହାରାଣୀ, ତୁଇ ମତେ କ୍ଷମା କରି।
ନାଇଁ ନା ସାରିଆ, ଏ ସାରିଆ, ତୋର ସ୍ଥାନ ମୋ ପାଦ ତଳେ ନୁହେଁ ଲୋ, ଏଇ ମହାରାଣୀ ବକ୍ଷରେ। ହଁ ସାରିଆ, ମୋ ବକ୍ଷକୁ ଆ।
ମହାରାଣୀ, ମହାରାଣୀ,
ଧନ୍ୟ ଧନ୍ୟ ଲୋ ସାରିଆ, ତୁ ଆଜି ମୋ ବଂଶକୁ ରକ୍ଷା କରିଦେଲୁ ସେ ପାପୀ ସେନାପତି କବଳରୁ।
ମହାରାଣୀ,
ଏ ସାରିଆ, ମୁଁ ଏବେ ଆସୁଛି ସାରିଆ, ମୋ ସାଗରିକାକୁ ଟିକେ ଭଲରେ ଦେଖିବି, ତାକୁ କୋଳରେ ଧରି ଟିକେ ଗେଲ କରିବି ଲୋ ସାରିଆ।
ମହାରାଣୀ, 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 ମହାରାଣୀ।
ମୁଁ ଏବେ ଆସୁଛି ସାରିଆ, ମୁଁ ଏବେ ଆସୁଛି।
ହେ ମହାପୁରୁ, ତୁଇ ମୋର ସଂସାର କେ ଏ ବିପଦରୁ ରକ୍ଷା କର ମହାପୁରୁ। ତୁଇ ମୋର ଭଲ ମହାପୁରୁ। ହଁ, ତୁଇ ରକ୍ଷା କରିବୁ ମୋରି ସଂସାର କେ।
ରକ୍ଷା କରିବୁ ମହାପୁରୁ, ତୁଇ ହିଁ ରକ୍ଷା କରିବୁ।
ସାରିଆ, ଏ ସାରିଆ, ଆଜି ଆଣିନି ଫଳମୂଳ, ଆଣିଛି ଚାଉଳ ସାରିଆ।
ବାବୁ, ବାବୁ,
ଆଲୋ ନେ ନେ ସାରିଆ,
ନାଇଁ ନାଇଁ ବାବୁ, ମୋର ଆଜି ଫଳ ମୂଲ କି ଚାଉଳ କିଛି ଲୋଡ଼ା ନାହିଁ ବାବୁ। ମୋ ଝିଅଟାର ମୁଣ୍ଡ ଫାଟି ରକ୍ତ ଝରୁଛି ରେ।
ସାରିଆ,
ଆରେ ମତେ କଉଡ଼ି ଦେ, କଉଡ଼ି ଦେ ବାବୁ, ମୁଁ ବୈଦ ଠାରୁ ତା ପାଇଁ ଔଷଧ ଆଣି ଆଇବି। ଦେ ବାବୁ, ତୁଇ ମତେ କଉଡ଼ି ଦେ।
ଏ ସାରିଆ, ଆଲୋ କଉଡ଼ି ଆଣିছিল ସାରିଆ, ଆଲୋ ନେ, ଧାଇଁ ଯାও ବୈଦ ବସେ।
ବାବୁ, ବାବୁ,
ଆଲୋ ନେ ସାରିଆ,
ଦେ ବାବୁ, ତୁଇ ମତେ କଉଡ଼ି ଦେ ବାବୁ, ମୁଇଁ ମୋ ଝିଅ ଲାଗି ଔଷଧ ଆଣିବି।
ଆଲୋ ନେ ନେ ସାରିଆ, ଆଲୋ ନେ।
ସେ କଉଡ଼ିଟା ମୋର ନିହାତି ଦରକାର, କାହିଁକି ନା ମୋ ପୁଅଟା ସେଠି କଷ୍ଟ ପାଉଛି, ତା ମୁଣ୍ଡ ଫାଟି ତାର ରକ୍ତ ସରୁଛି, ସେଥିପାଇଁ ଏ କଉଡ଼ିଟା ମୋର ନିହାତି ଦରକାର।
ନାଇଁ, ମୋ ଝିଅର ମୁଣ୍ଡ ଫାଟି ରକ୍ତ ଝରୁଛି, ମୋ ଝିଅ ପାଇଁ ଔଷଧ ନାଇଁ ଆଣିଲେ ମୋ ଝିଅଟା ମରିଯିବ।
ଦିଅ।
ଦେ ବାବୁ, ସେ କଉଡ଼ି ତିକ ମକେ ଦେ। ଦେ ବାବୁ, ସେ କଉଡ଼ି ତିକ ମକେ ଦେ କହୁଛି।
ନା, ମୁଁ ହଉଛି ତମର ବିବାହିତ ସ୍ତ୍ରୀ, ସେ ପୁତ୍ର ତମର ରକ୍ତ, ସେଥିପାଇଁ ତମେ ତାକୁ ବଞ୍ଚାଇବାର ତମର ଅଧିକାର ଅଛି, କାହିଁକି ନା ସେ ତମକୁ ମୁକ୍ତି ଦବ। ଦିଅ ସେ କଉଡ଼ି ଖଣ୍ଡାକ ମତେ ଦିଅ, ମୋ ପୁଅକୁ ମୁଁ ବୈଦ ପାଖକୁ ନେଇଯିବି।
ନାଇଁ ବାବୁ, ତୁଇ ମୋର ମରଦଟାକେ ମାରି ଦେଇଛୁ। ଅତିଥି ମହାପୁରୁଟା ତୁଇ ମତେ ଦେଇଛି ମୋର କୁଡ଼ିଆକେ ରହିବୁ। ଦେ ବାବୁ, ମୋ ମଥାର ସିନ୍ଦୁରଟାକୁ ତୁଇ ପୋଛି ଦେଇଛୁ। ଦେ ସେ କଉଡ଼ି ତିକ ମକେ ଦେ। ଦେ ବାବୁ, ସେ କଉଡ଼ି ତିକ ମକେ ଦେ କହୁଛି।
ନା, ତମ ଝିଅକୁ ତମେ ଯେଭଳି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ଠିକ ସେହିପରି ମୋ ପୁଅକୁ ମଧ୍ୟ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି।
ଭଉଣୀ, ଭଉଣୀ,
ତମ ପାଇଁ ତମ ଝିଅଟା ଯେତିକି ମୂଲ୍ୟବାନ, ଠିକ ସେହିପରି ମୋ ପୁଅଟା ବି ମୋ ପାଇଁ ସେତିକି ମୂଲ୍ୟବାନ।
ଭଉଣୀ,
ଦିଅ ସେ କୋଡ଼ିଟା ମତେ ଦିଅ, ମୋ ପୁଅଟା କଷ୍ଟ ପାଉଛି।
ନାଇଁ ଭଉଣୀ, ନାଇଁ। ତମ ସ୍ୱାମୀ ତ ଏଇନେ ଠିଆ ହେଇଛନ୍ତି। ଆରେ ପଚାର, ପଚାର ତମ ସ୍ୱାମୀ କି, ମୋ ମରଦଟା ତାର କାଣା ଭୁଲ କରିଥିଲା? କାହିଁକି ବିନା ଦୋଷରେ ମୋର ମରଦଟାକୁ ଏଇ ବାବୁଟା ମାରିଦେଲା? କାହିଁକି କୁହ ଭଉଣୀ, କାହିଁକି ମାରିଦେଲା? ଦେ ବାବୁ, ସେ କଉଡ଼ି ତିକ ମକେ ଦେ।
ନାଇଁ, ମତେ ସେତକ ଦିଅ, ମୋ ପୁଅକୁ ବୈଦ ପାଖକୁ ନେଇଯିବି, ନହେଲେ ସତ କହୁଛି ସେ ତମର ପୁଅ, ତମେ ଯଦି ସେ ବୈଦ ପାଖକୁ ନ ନେବି ତାହେଲେ ତମ ପୁଅଟା ସବୁଦିନ ପାଇଁ ମରିଯିବ।
ଦେ କହୁଛି। ନା, କଉଡ଼ି ତିକ ମକେ ଦେ କହୁଛି।
ଏଇ
ନା, ମୋ ଝିଅଟା ମରିଯିବ। ଦେ ବାବୁ, ସେ କଉଡ଼ି ତିକ ମକେ ଦେ। ଦେ ବାବୁ, ସେ କଉଡ଼ି ତିକ।
ଦେବୀ, ଠିକ ବିଚାର ଦେବୀ, ମୁଁ ହେ କଉଡ଼ିକି ପାଇବାକୁ ବାଧ୍ୟ ନା।
ମୁଁ ପାଇବାକୁ ବାଧ୍ୟ।
ନାଇଁ।
ମୁଁ ଗୋଟାଏ ପାପୀ ଲୋ, ଏ ବିମଳା, ଆଲୋ ମୁଁ ଗୋଟାଏ ଦସ୍ୟୁ।
ମାନେ
ଏ ଗୋରା ପାଇଁ ଅଛି ରାଜଦଣ୍ଡ ବନ୍ଧାଣିଛି ମୋତେ ଏ ଶବରୀ ସାରିଆ।
ନାଇଁ, ଦେଖ, ତମେ ସେମିତି କୁହନି। ଏଇ
ଜୀବନ ଯିବ ସେବି
ମାନେ
ଏ ଶବରୀ ବନରେ। ହେ ବିମଳା, ତୁ ଚଲି ଚାଲୋ ବିମଳା, ଯଦି ପାରୁଛୁ ମୋତେ ଅଭିଶାପ ଦେ ବିମଳା। ଆଲୋ ଚାଲି ଯାଉ ଏ ପାପୀ ଜୀବନଟା।
ହେ ଭଗବାନ,
ଆଲୋ ଦେ ଅଭିଶାପ ଦେ ବିମଳା।
ଦେଖ, ତମେ ଏମିତି ଅମୁଚା ହୁଅନି। ଦେଖ, ଏଇ ସମୟରେ ବର୍ତ୍ତମାନ ତମ ପୁଅଟା ତମ ପାଇଁ ବହୁତ ମୂଲ୍ୟବାନ। କେବଳ ସେ ମୁଠାକ କଉଡ଼ି ପାଇଁ ହୁଏତ ତମ ପୁଅଟା ବଞ୍ଚି ଯାଇପାରେ। ସେତକ ମତେ ତମେ ଦିଅ।
ନାଇଁ ବାବୁ, ମୋର ଝିଅଟାର ମୁଣ୍ଡ ଫାଟି ରକ୍ତ ଝରୁଛି, ବୈଦ୍ୟ ଠାରୁ ଔଷଧ ନାଇଁ ଆଣିଲେ ମୋର ଝିଅଟା ମରିଯିବ। ଦେ ବାବୁ, ସେ
ମାନେ
ଏ ସରିଆ
କଉଡ଼ି ଟିକ ମକେ ଦେ।
ନାଇଁ, ଏ ଦେଖ
ବାବୁ,
ନେଲୋ ସରିଆ, ଏ ଘୋଡ଼ି ତୁ ପାଇବାକୁ ବାଧ୍ୟ ଲୋ।
ବାବୁ, ବାବୁ,
ନେ ସରିଆ, ଆଲୋ ନେ।
ବାବୁ, ଯାଉଛି ଯାଉଛି ଅତିଥି ଦେବତା, ଯାଉଛି ମୁଇଁ ବୈଦ୍ୟ ଠାରୁ ମୋର ଝିଅ ଲାଗି ମୁଁ ଔଷଧ ନେଇ ଆସିବି। ଧନ୍ୟ ଧନ୍ୟ ତୁଇ ଅତିଥି ଦେବତା, ଧନ୍ୟ ତୁଇ ଅତିଥି ଦେବତା।
ସରିଆ,
ମୁଁ ଯାଉଛି, ମୁଇଁ ଯାଉଛି ବାବୁ।
ଠିଆ ହୁଅ ସେଠି। ତମେ ଜାଣିଛ,
ବିମଳା।
ତମେ ଆଜି ଯୋଉ କଉଡ଼ିଟାକୁ ଆଣିକି ତମେ ସାରିଆ ପାଖରେ ଦେଇଦେଲ, ସେ କଉଡ଼ିଟା କାହାର ତମେ ଜାଣିବାକୁ ଥରେ ଚେଷ୍ଟା କରିଛ? ଆରେ ସେ କଉଡ଼ି ହେଉଛି ତମ ପୁଅ ନାରାୟଣର।
ନାଇଁ ବିମଳା, ଏ ନାହିଁ ବିମଳା।
ଚୁପ୍ କର ତମେ, ଚୁପ୍ କର ତମେ। କାହିଁକି ନା ସେ ପୁଅ ଆଉ ତମର ନୁହଁ, ସେ ପୁଅ ହଉଛି ମୋର। ତମେ ମୋର କେହି ହେଲେ ନୁହଁ, ତମେ ହେଉଛ ସେଇ ଶବରୀ ସାରିଆର।
ନାଇଁ ବିମଳା, ନାଇଁ
କିଛି ବୁଝାଇବା ଦରକାର ନାହିଁ। ହେଲେ ଗୋଟେ କଥା ତମେ ମନେ ରଖ,
ବିମଳା,
ତମେ ତ ତମ ବିଚାର ଆଜି ଶୁଣେଇ ଦେଲ, ହେଲେ ଆଜି ମୋ ବିଚାର ମୁଁ ନିଶ୍ଚୟ ତମକୁ ଶୁଣେଇ ଦେବି, ନିଶ୍ଚୟ ଶୁଣେଇ ଦେବି ମୁଁ। ତମେ ସେ କଉଡ଼ିଟାକୁ ସାରିଆକୁ ଦେଇ ମୋ ପୁଅକୁ ମାରିଦେବାର ରାସ୍ତା ଦେଖେଇ ଦେଲନି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କକୁ ଥିବା ତମେ ମାରିଦେଲ।
ନାଇଁ ବିମଳା, ନାଇଁ। ଏ ବିମଳା,
ସେଥିପାଇଁ ନା ତମେ ଆଜିଠାରୁ ମୋର ସ୍ୱାମୀ, ନା ମୁଁ ଆଜିଠାରୁ ତମର।
ନାଇଁ ବିମଳା। ଏ ବିମଳା, ତୁ ସେମିତି କୁହନା ଲୋ ବିମଳା।
ଚିତ୍କାର କରନି, ନୀରବରେ ଶୁଣିଯାଅ, ଦେଖିଯାଅ। ମୁଁ ତମକୁ ଆଜି ଯାହା ଦେଖେଇବି ଏହି ଦୁନିଆ ଦାଣ୍ଡରେ କେହି ହେଲେ କେହି କେବେ ଦେଖି ନଥିବେ କି କେହି କେବେ ଶୁଣି ନଥିବେ। ଦେଖିପାରୁଛ? ଦେଖିପାରୁଛ ତମେ? ତମେ ଆଜି ଦେଇଥିବା ମୋ ମଥାର ସିନ୍ଦୁରକୁ ତମେ ଦେଖିପାରୁଛ? ତମେ ଦେଇଥିବା ମୋ ହାତର ଶଙ୍ଖା ଦୀପଟକୁ ତମେ ଦେଖିପାରୁଛ? ଗୋଟେ ନାରୀ ତା ହାତର ଶଙ୍ଖା ପିନ୍ଧେ ତାର ନିରପତା ପାଇଁ, ତା ମଥାର ସିନ୍ଦୁର ନାଏ ତାର ଆଉ ତା ଛୁଆର ନିରପତା ପାଇଁ।
ବିମଳା,
ହେଲେ ତମର ଏଇ ଶଙ୍ଖା ଆଉ ମଥାର ସିନ୍ଦୁର ନା ମତେ ନା ମୋ ଛୁଆକୁ ନିରପତା ଦେଇପାରିବ। ମୁଁ ମୋ ପରିସ୍ଥିତି ପାଇଁ ମୋର ବାର ଥର ମୁଁ ଭିକ ମାଗିବି, କିନ୍ତୁ ଏଇ ମଥାରେ ସିନ୍ଦୁର ନାଇଁ ନୁହଁ।
ନାଇଁ ବିମଳା, ନାଇଁ।
କାହିଁକି ନା ମୁଁ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବାରେ ଏଇ ସିନ୍ଦୁର ମୋ ପାଇଁ ପ୍ରତିବନ୍ଧକ ହବ।
ଏ ବିମଳା,
ସେଥିପାଇଁ ଆଜି ମୁଁ ତମକୁ କହୁଛି, ଏଇ ଶଙ୍ଖା ମୋ ପାଇଁ ଏକ ଅଭିଶପ୍ତ ଶଙ୍ଖା, ଏଇ ମଥାର ସିନ୍ଦୁର ମୋ ପାଇଁ ଏକ କଳା ସିନ୍ଦୁର।
ଏ ନାଇଁ ବିମଳା, ନାଇଁ
ଚୁପ୍ କର ତମେ। ମୋ ନାମ ଧରି ଡାକିବାର ତମର ଆଉ କୌଣସି ଅଧିକାର ନାହିଁ, କାହିଁକି ନା ଦରକାର ନାହିଁ ମୋର ଏଇ ଶଙ୍ଖା, ଦରକାର ନାହିଁ ମୋର ଏଇ ସିନ୍ଦୁର।
ବିମଳା, ଏ ନାଇଁ ବିମଳା, ନାଇଁ।
ଯାହା ଦେଖିବେ ଦୁନିଆର ଲୋକମାନେ କହିବେ, ଆଲୋ ଏ ବିମଳା, ଶୁଣିଛୁ କେବେ? ଶୁଣିଛୁ ନା?
ଏମିତି କାହାଣୀ ତୁ କେବେ ହେଲେ।
ଶଙ୍ଖ ଭାଙ୍ଗିଗଲା, ସିନ୍ଦୁର ପୋଛିଲା, ସଧବା ଥାଇ ସେ ବିଧବା ସାଜିଲା। ସମୟ ଏମିତି ହେଲା ନିର୍ଦୟ, ଫଗୁରି ଭରିଲା ବରଷାର ସୁଅ, ନିଜର ରକତ ଆଜି ହେଲା ଯେ ପର, ପର ପାଇଁ ଭାଙ୍ଗିଦେଲା ନିଜ ସଂସାର। ନିଜର ରକତ ଆଜି ହେଲା ଯେ ପର, ପର ପାଇଁ ଭାଙ୍ଗିଦେଲା ନିଜ ସଂସାର। ନିଜ ପରିଚୟ ଆଜି, ନିଜ ପରିଚୟ ଆଜି, ନିଜ ପରିଚୟ ଆଜି ଖୋଜି ପାଉନି। ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି।
ବିମଳା, ତୁ ଠିକ କରିଛୁ ଲୋ ବିମଳା। ଗୋଟାଏ ପାପୀ ପାଇଁ ଏହା ଉପଯୁକ୍ତ ଶିକ୍ଷା। କାହିଁକି ନା ପୁତ୍ରକୁ ପିତା ହୋଇ ବାଡ଼େଇଛି, ପତ୍ନୀକୁ ତଡ଼ିଛି, ଭିକ୍ଷା ଧନ ଛଡ଼େଇ ନେଇ ଶବରୀକୁ ଦେଇଛି। ହେ ବିମଳା, ଆଲୋ ଜୀବନରେ ଦୁଇଟି ରାସ୍ତା ଥାଏ।